ନାଇଁ, ଦେଖନ୍ତୁ, ସେ ଯେଉଁ ପିଲାଟିକୁ ମାରିକିନା କିଛି ଅସାମାଜିକ ବ୍ୟକ୍ତି ମାରି ତାକୁ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ଏବଂ ଯଦି ଦେଖିବା, ତାର 4 ବର୍ଷର ଝିଅ ଏବଂ ତାର ସ୍ତ୍ରୀକୁ ଯେପରି ମିସବିହେଭ୍ କରିଛନ୍ତି, ଗୋଟେ ମେଢ଼ ଯାଉଥିଲା ସମୟରେ ଯେଉଁଠିକି ହଜାର ହଜାର ପୋଲିସ ଯଦି ଦେଖିବା ପ୍ଲାଟୁନ୍ ସିପି ଡିପ୍ଲୟ କରିଛନ୍ତି ଏଇସବୁ କାର୍ଯ୍ୟକଳାପ ବନ୍ଦ କରିବାକୁ, କିନ୍ତୁ ସେଠି ଗୋଟେ 4 ବର୍ଷ ଛୁଆ ଏବଂ ତା ସ୍ତ୍ରୀ ତା ମାରି ମୁଣ୍ଡ ଫଟେଇଛନ୍ତି। ପୋଲିସ ନେଇ ଷ୍ଟିଚ୍ ଦେଲା ପରେ ମଧ୍ୟ ତାର 3 ଦିନ ହେଇଗଲା ପର୍ଯ୍ୟନ୍ତ ଏଫଆଇଆର୍ କାଲି ରଖିଛନ୍ତି ଏବଂ ଯେଉଁ ଏଫଆଇଆର୍ଟି ସେ ଦେଇଥିଲା ସେଇଟିକୁ ମଧ୍ୟ କହିଛନ୍ତି କି ଏଇଟା ଚେଞ୍ଜ କରନ୍ତୁ, ଏଇ ଅନୁସାରେ ଏଫଆଇଆର୍ ହେଇପାରିବନି, ଏଥିରେ ଯେଉଁଟା ଲେଖିଛନ୍ତି ଠିକ୍ ନାହିଁ। ତେଣୁ ଯାହା ଘଟଣା ଘଟିଛି, ଯଦି ଜଣେ ଏଫଆଇଆର୍ ଦେଉଛି ତାପରେ ଆପଣ ଇନକ୍ୱାରି କରିକିନା ଯଦି କିଛି ତା ଦେହରେ ଅଛି ସତ୍ୟାସତ୍ୟ ନାହିଁ ବା ଯାହା ଅଛି ସେଇଟାକୁ ଆପଣ ଚେଞ୍ଜ କରି, ନା କି ଆପଣ କୌଣସି ଆଇନ ଆପଣଙ୍କୁ କହୁଛି କି ଆପଣ ସେ ଏଫଆଇଆର୍ଟିକୁ ବଦଳେଇକିନା ଆପଣ ନିଜ ଇଚ୍ଛାରେ କହିବେ ଗୋଟେ ଏଫଆଇଆର୍ ଲେଖନ୍ତୁ, ଏଫଆଇଆର୍ ଦେବା ପାଇଁ। ତେଣୁ ଏହା ଏକ ନିଶ୍ଚୟ ଗୋଟେ ନିନ୍ଦନୀୟ କଥା। ଏବଂ ଯଦି ଦେଖିବା ଏଇ ପ୍ରକାର ଭାବେ କମିଶନରେଟ୍ ପୋଲିସ ଏଇ ଯେଉଁ ଚାଲିଛି ଏଗୁଡ଼ିକ ଏଇଟା ମାନେ ଅତିରିକ୍ତ ହେଇଗଲାଣି ଯଦି ଦେଖିବା। ଏପରିକି ଆମେ ମଧ୍ୟ ଆଜି ସାହି ତରଫରୁ ସାହି ପ୍ୟାଡ଼ରେ ମଧ୍ୟ ଲେଖିକିନା ଏକ କମିଶନରଙ୍କୁ ଏବଂ ଡିସିପିଙ୍କୁ ଦେଇଛୁ କି ଯେଉଁ ଅସାମାଜିକ ବ୍ୟକ୍ତିମାନେ ସାହି ଭିତରେ ପଶି ଗଣ୍ଡଗୋଳ କରିବା, ଲୋକଙ୍କୁ ବାଡ଼ାବାଡ଼ି କରିବା କରୁଛନ୍ତି ଏବଂ ନିଶାଖୋର ନିଶ୍ଚୟ ନିଶାର ଏତେ ପରିମାଣ ବଢ଼ିଗଲାଣି ଏପଟ ଏରିଆରେ, ଆଉ କଣ୍ଟ୍ରୋଲ ନାହିଁ, PCR ଆଉ ପେଟ୍ରୋଲିଂ କରୁନାହିଁ।
କମିଶନରେଟ୍ ପୋଲିସ ଗୋଟେ ନିଶା।
ଏପରିକି ମାନେ ସାହି ଭିତରେ ଏକ ଅସାମାଜିକ ପରିବେଶ ସୃଷ୍ଟି ହେଲାଣି। ସମସ୍ତେ ୟା ବିରୁଦ୍ଧରେ ଆମେ ଲେଖିକିନା ଆଜି ସାହି ପ୍ୟାଡ଼ରେ ସିପିଙ୍କ ଇଏରେ ଦଉଛୁ।
ନା, ସେ ଲୋକ କୋଉଠିକାର ଯିଏ ତାଙ୍କୁ ଆକ୍ରମଣ କରିଛନ୍ତି?
ଏବଂ ପାଖେ ଗୋଟେ କୌଣସି ପର୍ଟିକୁଲାର ଏରିଆରେ ନୁହନ୍ତି, ବିଭିନ୍ନ ଇଏରୁ ଲୋକ ଆସି ଏଇଠି ଆମର ଯେଉଁ ପୁରୀଘାଟ ଥାନା ଅଛି ତା ପଛପଟେ ଯେଉଁ ଗଳି ଅଛି ସେଠାରେ ବସି ଏଇ ପ୍ରକାର ସବୁ ଯେଉଁ କାମ କରୁଛନ୍ତି ଏବଂ ସେଠାରେ ନିଶା ବିକ୍ରି, ନିଶା ଖାଇ ସେଠାରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ଆକ୍ରମଣ କରିବା, ଇଏ କରିବା ଉପରେ ମାନେ ନିଶ୍ଚୟ ବାଡ଼େଇଛନ୍ତି।
ସ୍ଥାନୀୟ ଲୋକ ଅପୋଜ କଲେ ତାଙ୍କୁ ମାରୁଛନ୍ତି।
ଆପଣ ଯଦି ଦେଖିବେ ସେ ପିଲାଟି ଯେହେତୁ ସେମାନେ ଦଶହରା ବେଳେ ମଦ ବିକୁଥିଲେ, ତାକୁ ମନା କରିଥିଲେ ବା ଅପୋଜ କରିଥିଲା ତା ଘର ପାଖରେ ମଧ୍ୟ, ତାକୁ ଯେ ପ୍ରକାର ମାରିଛନ୍ତି, ଯଦି ତାର କିଛି ହେଇଥାନ୍ତା, ଏବଂ ତାର ଛୋଟ ଝିଅଟିକୁ ମଧ୍ୟ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର କରିଛନ୍ତି ଏହା ନିନ୍ଦନୀୟ। ଏବଂ ଆମ ଆଇନରେ ଯେଉଁ ପୋକ୍ସୋ ଆକ୍ଟ ଅଛି ତାକୁ କିପରି ପୋଲିସ ଲଗେଇ ନାହିଁ ନୂଆ ଏଫଆଇଆର୍ ଏବଂ ତାକୁ କହିଛନ୍ତି ଏଫଆଇଆର୍ ବଦଳାଇବା ପାଇଁ, ଏହା ଏକ ଘୋର ନିନ୍ଦନୀୟ ଇଏ। ଏଇଟା ଆମେ ସିପିଙ୍କୁ ଏ ବିଷୟରେ ଜଣାଉଛୁ। ଏ ବିଷୟରେ ଯଦି ନ ନିଅନ୍ତି ଆଗରେ ଆମେ ଥାନା ଘେରାଉ କରିବୁ ଏବଂ ସିପିଙ୍କୁ ମଧ୍ୟ ଯାଇକିନା ଆମେ ପର୍ସନାଲ ଦେଖା କରି ଏ ବିଷୟରେ କରିବୁ ଏବଂ ଏସବୁ ଜିନିଷକୁ ଆମେ କୋର୍ଟକୁ ମଧ୍ୟ ଯାଇକିନା ମାନ୍ୟବର ହାଇକୋର୍ଟକୁ ମଧ୍ୟ ଦ୍ୱାରସ୍ଥ ହେବୁ, କେମିତି ଏବେ ଅପରାଧିକ ବ୍ୟକ୍ତିମାନେ ତୁରନ୍ତ ଧରା ହେବେ ଏବଂ ଏ ପ୍ରକାର ବ୍ୟବସ୍ଥାଠୁ ବନ୍ଦ ହେବ। ଥାନା ପଛପଟେ ଥାନାକୁ ଲାଗିକିନା ଯଦି ଏ ପ୍ରକାର କାମ ହେଇପାରୁଛି ଏବଂ ଏମାନେ ପ୍ରୋତ୍ସାହନ ପାଉଛନ୍ତି ଥାନାରୁ, ଏମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଦଶହରା ଟାଇମ୍ରେ ମଦ ବେପାର ସେ କରୁଥିଲେ, ମଦ ବେପାର କରୁଥିଲେ। ଘର ସାମ୍ନା ଆସି ପାଟିତୁଣ୍ଡ କଲେ, ମୁଁ ତାଙ୍କୁ ବୁଝାସୁଝା କରି ଯାଇଥିଲି। ଫେର ତା ପରଦିନ ଆସି ମୋତେ ମାଇଲେ। ସେ ରାଗ ରଖିକି କାର୍ତ୍ତିକେଶ୍ୱର ଭସାଣି ମୁଁ ମୋ ସ୍ତ୍ରୀ ମୋ ଛୁଆଙ୍କୁ ନେଇ ମେଢ଼ ଦେଖା ଭସାଣି ଦେଖିକି ମୁଁ ଯାଇଥାନ୍ତି ବାଲିଯାତ୍ରା। ଆଉ ସେଠି ଦେଖାହେଇଗଲି ଯେମିତି ଆଗରେ ମୋ ସ୍ତ୍ରୀକି ବ୍ୟବହାର ଖରାପ କଲେ। ବ୍ୟବହାର ଖରାପ କଲେ, ତାପରେ ମୋ ଝିଅକୁ ଉଠେଇ ନେଲେ। ମୋ କହିଲେ ତୁ ବେଶୀ କଥା କହିବୁ ତୋ ସ୍ତ୍ରୀକି ରେପ୍ କରିଦେବା, ଏମିତି ବ୍ୟବହାର ମୋତେ କଲେ।
ଏମିତି ଧମକ ଦେଇ।
ତାପରେ ବନ୍ଧୁକୁ ଦେଖେଇଲେ, ତାପରେ ନକଲସରେ ମାଇଲେ।
ତାପରେ
ସାମାନ ଫାମାନ 15 ଜଣ ପିଲା ଥିଲେ। ଏଫଆଇଆର୍ ଦରକାର ଥାନା ଦେଲି ଯାଇକି। ତା ପରଦିନ ଆସିକି ମୋ ଆଖି ସେଦିନ ପେନ୍ ହେଉଥିଲା। ମୁଁ କହିଲି ସାର୍ ମେଡ଼ିକାଲ ଖାଲି ସିଜ୍ ପଳଉଛି। ତାପରେ କହିଲେ ତମକୁ କୁଆଡ଼େ ସାଙ୍ଗେ ସାଙ୍ଗେ ଏଫଆଇଆର୍ ତମ ଆଖି ବିନ୍ଧୁ କ'ଣ ହେଇଗଲା, ତମେ ଏଫଆଇଆର୍ ଦେଲ? ମୁଁ କହିଲି ଆଜ୍ଞା ଆଖି ବିନ୍ଧୁଛି, ମୁଁ ଯାଉଛି ଭାରି।
ତା ପରଦିନ ଆସି
ତା ପରଦିନ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲେ ସେ ଏଫଆଇଆର୍ଟା ରଖିଲି। କହିଲେ ଏଫଆଇଆର୍ ଲେଖିଥିଲି ଯାହା ଯାହା ଘଟିଥିଲା, ଯାହା ଯାହା ଗଣୁ ଦେଖେଇଥିଲେ ଏଇସବୁ।
ଏଫଆଇଆର୍ କ'ଣ କ'ଣ ଲେଖିଥିଲ? ମାନେ ବନ୍ଧୁକୁ ଦେଖେଇଲେ?
ତାପରେ ସିଏ କହିଲେ ତମକୁ କ'ଣ ବନ୍ଧୁକ ଦେଖିଲେ ସେ ତ ତମକୁ ମାରି ଦେଇଥାନ୍ତେ। ସେତିକି କଥା କହି ଏଫଆଇଆର୍ ଲେଖିଲେନି। ତାପରେ ଆଇଆଇସି ନିଜେ ଯିଏ ସେ ଏଫଆଇଆର୍ ଲେଖି ଗୋଟେ ସାଧା କାଗଜ ଲେଖିଦେଲେ। ତାପରେ ଆମେ ଉତାରିକି ତାକୁ ଦେଲ।
ମାନେ ସିଏ କ'ଣ କହୁଛନ୍ତି, ସିଏ କ'ଣ ଲେଖେଇଲେ ତୁମକୁ?
ସେ ଲେଖିଲେ, କହିଲେ ଏମିତି ଏମିତି ତମ ଯେଉଁଠି ଝଗଡ଼ା ହେଇଛି କୁହ ସେଇଠି। ତାପରେ ସେ ନିଜେ ଯାହା ଲେଖିଲେ ଆମେ ସେୟା ଲେଖିଲେ। ଆଉ
କ'ଣ ଥିଲା ସେ ଏଫଆଇଆର୍? ମାନେ ବନ୍ଧୁକୁ ଦେଖେଇ ନାହାନ୍ତି ଆପଣଙ୍କୁ?
ନାଇଁ, ବନ୍ଧୁକ ଦେଖେଇ ନାହାନ୍ତି କହିବ, ସ୍ତ୍ରୀକି ନେଇନାହାନ୍ତି, ଆପଣ ଏକଲା ଯାଇଥିଲେ, ସେ ଆଇଟମ୍ ଲେଖିଲେ ସବୁ।
ସ୍ତ୍ରୀକୁ।
ନିଶା ଖାଇ ସବୁବେଳେ ରାତିରେ ବୁଲୁଛନ୍ତି। ଯେଉଁ ଲୋକ ଯାଉଛନ୍ତି ରାତିରେ ମୋବାଇଲ ଛଡ଼େଇ ରଖୁଛନ୍ତି, ପଇସା ଫଇସା ଛଡ଼ଉଛନ୍ତି।
ଆଜ୍ଞା।
ଥାନା ପଛପଟେ ଥାଇକି ବି ଥାନାବାଲା କିଛି ଶୁଣୁନାହାନ୍ତି ଆଜ୍ଞା।
କୋଉ ଥାନା ପଛପଟେ ସାମଲ ସାହି।
ପୁରୀଘାଟ ଥାନା ପଛପଟେ ସାମଲ ସାହି।
ନିଶାଦ୍ରବ୍ୟ ଖାଇକିନା ସେ ସାମଲ ସାହିର 15-20 ଜଣ ଛୁଆ, 15ରୁ 20 ବର୍ଷ ଛୁଆ ଗୁଡ଼ା ହେବେ, ନିଶାଦ୍ରବ୍ୟ ଖାଇ କିଛି ମାନୁନାହାନ୍ତି, ଏମିତି ଗଣ୍ଡଗୋଳ କରୁଛନ୍ତି, ବାରମ୍ବାର ବି ଗଣ୍ଡଗୋଳ କରୁଛନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି। ମଙ୍ଗଳା ମନ୍ଦିର ପାଖରେ ସେମିତି ବସିକିନା ହଣସଣ୍ଡ ହେଉଛନ୍ତି, ଠାକୁରଙ୍କ ପାଖକୁ ଲୋକ ଦର୍ଶନ କରିବାକୁ ବି ଯାଇପାରୁନାହାନ୍ତି। ସବୁବେଳେ ହଇରାଣ, ଚେଚିସଟାକୁ ବି ଭାଙ୍ଗି ଦେଇଛନ୍ତି। ସବୁବେଳେ ତ ହଇରାଣ ହରକତ କରୁଛନ୍ତି ଛୋଟ ଛୁଆ ଗୁଡ଼ାକ।
ଆପଣ ଅଞ୍ଚଳର ଯୁବକ ବି ମାରିଛନ୍ତି?
ଆମ ଅଞ୍ଚଳର 2 ଜଣ ଯୁବକ ଖଣ୍ଡ ମାନେ ମାଡ଼ ଖାଇଛନ୍ତି। ସେ ମିଟୁ ସାହୁ ବୋଲି ଗୋଟେ ପିଲା ଅଛି, ସିଏ ମାଡ଼ ଖାଇଛି। ଆଉ ସେ ଗୁଡ୍ଡୁ ବୋଲି ଗୋଟେ ଛୋଟ ପିଲାଟା ଅଛି, ସିଏ ବି ମାଡ଼ ଖାଇଛି। ଥାନା ପଛପଟେ ଯେହେତୁ ସେ ସାମଲ ସାହି, କ'ଣ କରୁଛନ୍ତି ସେ ଏଫଆଇଆର୍ ଫାୟାର ରଖିଛି ନାହାନ୍ତି କି କ'ଣ କେଜାଣି, ସେ ତ ସବୁବେଳେ ଉତ୍ପାତ ହେଉଛନ୍ତି। ଆଉ କ'ଣ
ଆପଣ କ'ଣ ଏଫଆଇଆର୍ ଦେଇଛନ୍ତି କାହାକୁ?
ଏଫଆଇଆର୍ ଦିଆହେବ ଆଜି। ଏଇ ଯେଉଁ ଗଣ୍ଡଗୋଳଟି ହେଇଛି ଆଗରୁ ବି ଦିଆହେଇଛି, ଏବେ ବି ମଧ୍ୟ ଦିଆହେବ। ଆଗାମୀ ଦିନରେ ନ ସରିଲେ ଥାନା ଘେରାଉ ହେବ, ଆଉ କ'ଣ କରାଯିବ, ଆଉ ଉପାୟ କିଛି ନାହିଁ।